ସୁପ୍ରିମକୋର୍ଟରେ ହେବ ଇଲେକ୍ଟ୍ରାଲ ବଣ୍ଡ ମାମଲାର ଶୁଣାଣି। ବଣ୍ଡ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ରାଜି ହୋଇଛନ୍ତି। ଏନେଇ ଆଜି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ସିଜେଆଇଙ୍କ ପାଖରେ ମେନସନ୍ କରିଥିଲେ, ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ରାଜନୈତିକ ଦଳକୁ ଚାନ୍ଦା ଦେଇହେବ। ଟଙ୍କା ବଦଳରେ ବଣ୍ଡ ଆକାରରେ ଚାନ୍ଦା ଦେଇହେବ। ଡିଜିଟାଲ ପେମେଣ୍ଟ ବା ଚେକ୍ ଦ୍ୱାରା କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କରୁ ଇଲେକ୍ଟ୍ରାଲ ବଣ୍ଡ କିଣିହେବ। ରାଜନୈତିକ ଦଳମାନେ ଇଲେକ୍ଟ୍ରାଲ ବଣ୍ଡକୁ ନିଜ ଆକାଉଣ୍ଟରେ ଜମା କରିବେ। ଫଳରେ ଇଲେକ୍ସନ କମିଶନ ଚାନ୍ଦା ବିଷୟରେ ଜାଣିପାରିବେ। ବରିଷ୍ଠ ଆଇନଜୀବୀ ଶ୍ରୀ ମାନସ ମହାପାତ୍ର ଆମ ସହ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନାରେ। ଶ୍ରୀ ମାନସ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଇଲେକ୍ଟ୍ରାଲ ବଣ୍ଡ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବା ଗୋଟେ ରାଜନୈତିକ ଦଳକୁ ଯେତେବେଳେ ଚାନ୍ଦା ମାମଲା ଆସେ, ଆଜି ଏହାର ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଯାଉଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଇଲେକ୍ଟ୍ରାଲ ବଣ୍ଡ, ଏଇଟା 2017ରେ ଅଣା ହେଇଥିଲା। ଏଟାକୁ ସେତେବେଳେ କମ୍ୟୁନିଷ୍ଟ ପାର୍ଟି ତରଫରୁ ବି ଚ୍ୟାଲେଞ୍ଜ କରାହେଇଥିଲା, କିନ୍ତୁ ଏଟାକୁ କୌଣସି ଇଣ୍ଟ୍ରିମ୍ ଷ୍ଟେ ଦିଆଯାଇନଥିଲା। ମ୍ୟାଟରଟା ପେଣ୍ଡିଂ ଥିଲା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଏବଂ ଅନ୍ୟାନ୍ୟ ପଲିଟିକାଲ ପାର୍ଟିଜ ମାନଙ୍କୁ ବି ନୋଟିସ କରାହେଇଥିଲା। ଏଥିରେ ମେଜର ଆଟାକ ହଉଛି, ଆଜି ଯୋଉଟା ଆପ୍ଲିକେସନ ଦେଇଛନ୍ତି ମିଷ୍ଟର ଭୂଷଣ, ସେଥିରେ ଲେଖିଛନ୍ତି ଯେ କୋଉ ଗୋଟେ କମ୍ପାନୀ 40 କୋଟି ଟଙ୍କା ଡୋନେସନ ଦେଇଛି ଏବଂ ଯେହେତୁ ଡୋନେସନ ଦେଲେ ତାଙ୍କ ନାଁଟା ଆନୋନିମସ ରଖାଯିବ, ଏଟା ଗୋଟେ ପଲିଟିକାଲ ଫ୍ରଡ କରାହଉଛି, ଏଥିପାଇଁ ଏଟା ଉପରେ ଶୁଣାଣି ହଉ। ଯୋଉଟା କି କୋଭିଡ ଯୋଗୁ ଲଙ୍ଗ ଡିଟେଲ ମ୍ୟାଟର ଗୁଡାକ ହିୟରିଂ ହେଇପାରିନଥିଲା। ସେଥିପାଇଁ ସେ ସୁପ୍ରିମକୋର୍ଟ ଚିଫ ଜଷ୍ଟିସ କନସେଣ୍ଟ ଦେଲେ ଯେ ନା, ମୁଁ ମ୍ୟାଟରଟା ଶୁଣିବି, ଏଟା ନ୍ୟାସନାଲ ଇଣ୍ଟରେଷ୍ଟରେ ପାଇଁ ଲାଗିବ। ଏଥିରେ ପାଞ୍ଚଟି ଜିନିଷ ଚ୍ୟାଲେଞ୍ଜ ହେଇଛି ଯେ ଏଇ ଯୋଉ ଇଲେକ୍ଟ୍ରାଲ ବଣ୍ଡ ଆକ୍ଟଟାକୁ ଅଣାଗଲା, ଏଥିରେ ଆପଣଙ୍କ ଇନକମ ଟ୍ୟାକ୍ସରେ ଆମେଣ୍ଡମେଣ୍ଟ କରାଗଲା, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ ଆମେଣ୍ଡମେଣ୍ଟ କରାଗଲା, ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ଆମେଣ୍ଡମେଣ୍ଟ କରାଗଲା, କମ୍ପାନିଜ ଆକ୍ଟ 2013 ଆମେଣ୍ଡମେଣ୍ଟ କରାଗଲା ଏବଂ ଆପଣଙ୍କର ଯୋଉଟା ଫରେନ୍ କଣ୍ଟ୍ରିବ୍ୟୁସନ, ଯୋଉ ଡୋନେସନ୍ସ ଅଛି, ଯୋଉଟାକୁ ଆପଣଙ୍କୁ ବିଭିନ୍ନ ଏନଜିଓ ମାନେ ଆଣନ୍ତି, ସେଟା ବି ଆମେଣ୍ଡମେଣ୍ଟ କରାଗଲା। ଏଥିରେ ବଡ ଜିନିଷ କରାଗଲା ଯେ ଯୋଉ ଡୋନେସନ ଯେ କେଉଁ କମ୍ପାନୀ କିମ୍ବା କୌଣସି ଇଣ୍ଡିଭିଜୁଆଲ ଯଦି ଦିଅନ୍ତି, ସିଏ ଭାରତ ଭିତରେ ଥାଆନ୍ତୁ, ଭାରତ ବାହାରୁ ଥାଆନ୍ତୁ, ତାଙ୍କ ନାମକୁ ଗୁପ୍ତ ରଖାଯିବ, ଡୋନର ନାଁଟା ଗୁପ୍ତ ରଖାଯିବ ଏବଂ ସେ କେତେ ଟଙ୍କା ଦେଇପାରିବେ, ସେଥିରେ ଅଛି ଆପଣଙ୍କ 1000 ଟଙ୍କିଆ ଡୋନେସନ, 10,000 ଟଙ୍କା ଅଛି, ଲକ୍ଷେ ଟଙ୍କିଆ, 10 ଲକ୍ଷ ଟଙ୍କା ଏବଂ 1 କୋଟି। ଏବଂ ସେଇ ଯୋଉ ଡୋନେସନ ବଣ୍ଡଟା ଯୋଉ ପଲିଟିକାଲ ପାର୍ଟିରୁ କିଣିବେ, ସେ ପଲିଟିକାଲ ପାର୍ଟି ତାଙ୍କୁ ସେଇ ବଣ୍ଡଟାକୁ 15 ଦିନ ଭିତରେ ଏନକ୍ୟାଶ କରିବ, କିନ୍ତୁ କାହାକୁ ନାଁଟାକୁ ଡିସକ୍ଲୋଜ କରିବ ନାହିଁ। ଏଥିରେ ଯୋଉ ପାର୍ଟି ଏଟାକୁ ଆଣିଛନ୍ତି କିମ୍ବା ଯୋଉ ଗଭର୍ଣ୍ଣମେଣ୍ଟରେ ଅଣା ହେଇଛି, ତାଙ୍କର ଡିଫେନ୍ସ ହେଲା ଯେ ଯେହେତୁ ପଲିଟିକାଲ ପାର୍ଟିଜ ମାନେ ସବୁ ଅଦୃଶ୍ୟ ଇଏରେ ନଉଛନ୍ତି ଆପଣଙ୍କର ଚାନ୍ଦା ଏବଂ ରାଜନୈତିକ ଚହଲ ପହଲ ହଉଛି, ସେଥିପାଇଁ ଏଟାକୁ ଆକାଉଣ୍ଟ ଫର କରାଯାଉ, ବ୍ୟାଙ୍କ ଥ୍ରୁରେ ଏ ପଇସା ଗୁଡା ଆସୁ। ଏଠି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଗୋଟେ ବଡ ଅବଜେକ୍ସନ ହଉଛି ଯେ ଏଟା ଆମକୁ ବହୁତ ବିଚଳିତ କରୁଛି ଏବଂ ଦ୍ୱିତୀୟ ଜିନିଷ ସେ କହୁଛନ୍ତି, ଏଟା ଆସିବା ଦ୍ଵାରା ଆମମାନଙ୍କର କୌଣସି କ୍ଷମତା ରହିବ ନାହିଁ। ଆଉ ତୃତୀୟ ଜିନିଷ, ଇଲେକ୍ସନ କମିଶନଙ୍କ ଅବଜେକ୍ସନ ଆଉ ଗୋଟେ ବି ଅଛି। ସେ କହୁଛନ୍ତି ଯେ ଯୋଉ କମ୍ପାନୀ ପ୍ରଫିଟ କରୁଛି, ସେ କମ୍ପାନୀ କେବଳ ଦଉ। ଏଇ ଯୋଉ ଲୁଜିଂ କନସର୍ନସ ଅଛନ୍ତି, ଛୋଟ ଯୋଉ କମ୍ପାନୀ ଗୁଡିକ ବୁଡି ଯାଉଛି, ସେମାନେ ଡୋନେସନ ଦେଇକି ତାଙ୍କ ଗଭର୍ଣ୍ଣମେଣ୍ଟ ପୁଣି ଲିଫ୍ଟିଂ କରାଉଛି, ଏଇ ସବୁ କମ୍ପାନୀ ଗୁଡିକ କେମିତି ନ ଦିଆଯାଉ। ଏବଂ ଇନକମ ଟ୍ୟାକ୍ସରେ ଯେମିତି ଆପଣଙ୍କର ମନ୍ଦିରକୁ ଡୋନେସନ ଦିଅନ୍ତୁ, କୌଣସି ଏନଜିଓ କୁ ଡୋନେସନ ଦେଲେ, ଯେମିତି ଗୋଟେ ସେକ୍ସନ 12ରେ ଗୋଟେ ଏକ୍ସମ୍ପସନ ପ୍ରୋଭିଜନ ଥିଲା, କମିଶନର ଇନକମ ଟ୍ୟାକ୍ସ ଗୋଟେ ଏକ୍ସମ୍ପସନ ଦେଇପାରିବ, ସେଭଳିଆ ଏଇ ଆକ୍ଟରେ ଯୋଉ ପଲିଟିକାଲ ପାର୍ଟି କ୍ଲେମ କରିବ 13A ରେ କିମ୍ବା କୌଣସି ଲୋକ ଯଦି 13A ରେ କ୍ଲେମ କରିବ ଏକ୍ସମ୍ପସନ, ସେ ସେଟା ଇନକମ ଟ୍ୟାକ୍ସରେ ଏକ୍ସମ୍ପସନ ପାଇବ। ଏବଂ ଏଇ ଯୋଉ କଲେକ୍ସନ ଗୁଡା ଏବେ ଆରବିଆଇ ର ସ୍କ୍ରୁଟିନି ବାହାରେ ରହିବ।
ନିହାତି। ଲାଷ୍ଟ ଆକ୍ସନ ସଂକ୍ଷେପ ନେବି ସାର୍। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ କି ଏବଂ ଏହା ଦ୍ୱାରା ସ୍ୱଚ୍ଛତା ଆସିବ, ଏହା ତ ସ୍ପଷ୍ଟ ଭାବେ ଆପଣ କ'ଣ କହିବେ?
ଗୋଟିଏ ଫଣ୍ଡାମେଣ୍ଟାଲ ଜିନିଷ ଠିକ ଅଛି, ଆପଣ ବ୍ୟାଙ୍କ ଥ୍ରୁରେ ପଇସା ନେବେ, ଏଥିରେ ହିଡିନ ମନି କ୍ୟାଶ ଆକାର ଆସିବ ନାହିଁ, ଏଟା ବଡ ଜିନିଷ। କିନ୍ତୁ ଏଇ ଯୋଉ ଡୋନରର ନାଁଟା ଗୁପ୍ତ ରଖାଯିବ, ସେଇଟା ଗୋଟେ ବଡ ଜିନିଷ। ତା ମାନେ କୌଣସି ଗୋଟେ ଲୋକ ଯିଏକି ଅସୁବିଧାରେ ପଡିଥିବ, ତାକୁ କୌଣସି ଇନଡାଇରେକ୍ଟଲି କ୍ଷମତାର ଅପବ୍ୟବହାର କରିକି ସାହାଯ୍ୟ କରିବାକୁ ଥିବ ଏବଂ ଡୋନେସନ ନେଇକି ତାକୁ ଏଟା ପଲିଟିକାଲ ଡୋନେସନ, ଏଟା ଲିଗାଲି ଆକାଉଣ୍ଟେଡ ଫର ଡୋନେସନ, ସେ ଜିନିଷ ଗୁଡିକ କିପରି ଲୋକଲୋଚନକୁ ଆଣିବେ? ଏଥିରେ ଟ୍ରାନ୍ସପାରେନ୍ସିରେ ଗୋଟିଏ ପ୍ରଶ୍ନ ଉଠୁଛି। ଯଦି କୌଣସି ଡୋନର ଡୋନେସନ ଦେଲା ଏବଂ ଇଲେକ୍ଟ୍ରାଲ ବଣ୍ଡ କିଣିଲା, ସେ ଲୋକର କିମ୍ବା ସେ ସଂସ୍ଥାର ନାଁଟାକୁ ପରିପ୍ରକାଶ।
ଏଇଟା ହେଲା ବଡ ଗୋଟେ କୋଶ୍ଚିନ୍, ଯୋଉଟା କି ସୁପ୍ରିମକୋର୍ଟ ଉପରେ ବିଚାର ପାଇଁ ରଖାହେଇଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ମାନସ ମହାପାତ୍ର ଆମ ସହିତ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ।